ବର୍ତ୍ତମାନ ସବୁଠାରୁ ବଡ଼ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହାକାଳପଡ଼ା ଅଞ୍ଚଳରେ ଗୁଳିମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଗୁଳିମାଡ଼। ଗର୍ଜିଲା ଆତତାୟୀଙ୍କ ବନ୍ଧୁକ। ଦୁଇଟି ବୁଲେଟରେ ଛଅ ଜଣ ଆସି ଚଳାଇଲେ ଦୁଇ ରାଉଣ୍ଡ ଗୁଳି। ଅଳ୍ପକେ ବର୍ତ୍ତିଲେ ଲକ୍ଷ୍ମଣା ମଲ୍ଲିକ। ଘର ଠାଉରି ନେମ୍ବରା ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ, ବେଆଇନ ଗୋ ଚାଲାଣକୁ ନେଇ ଘଟିଛି ଗୁଳିମାଡ଼। ମହାକାଳପଡ଼ା 13 ଗାଁ ରାସ୍ତାର ଦୁଇ ରାଉଣ୍ଡ ଗୁଳିମାଡ଼ରେ ଲକ୍ଷ୍ମଣା ମଲ୍ଲିକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବା ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି।
ମହାପାତ୍ର, ମହାକାଳପଡ଼ା ବଜରଙ୍ଗ ଦଳର ଗୋରକ୍ଷୀ।
କ'ଣ ଆଜ୍ଞା ହେଇଛି? କେମିତି କ'ଣ ଫାୟାରିଂ ହେଲା? ଆପଣ ତ ସେଠି ଉପସ୍ଥିତ ଥିଲେ।
ଆମେ ବସିଥିଲୁ ଏଇଠି। ଗୋଟେ ବାଡାଙ୍ଗରେ ଆମର ଗୋଟେ ଗଣ୍ଡଗୋଳ ହେଇଥିଲା, ଗୋଟେ ପିଲା ପିଲା ଭିତରେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ଆମେ ଥାନାକୁ ଆସିଥିଲୁ ଏଫଆଇଆର୍ ଦେବାକୁ। ଥାନାରୁ ଏଫଆଇଆର୍ ଜଷ୍ଟ ଦେଇକି ଆମେ, ଆଇଏସ୍ଆର୍ ନଥିଲେ, ଟିକେ ବିଳମ୍ବ ହେଲା ଆସିବା ପାଇଁ। ଏଠୁ ଏଫଆଇଆର୍ ଲେଟ୍ ହେଲା ଦେବା ପାଇଁ। ଆମେ 4ଟା ଖଣ୍ଡେ ବେଳେ ଏଫଆଇଆର୍ ଦେଇକି ଆମେ ଯାଇଛୁ ଜଷ୍ଟ ଖାଇବା ପାଇଁ। ସେଠି ଗୋଟେ ଦୋକାନ ଅଛି ଆମର ବନ୍ଧ ତଳକୁ, ସେ ହୋଟେଲରେ 5-10 ଜଣ ଆମେ ବସି ଖାଉଛୁ। ଚାରି ଜଣ ଖାଇସାରି ବାହାରେ ଠିଆ ହେଇଛୁ। ଗୋଟେ ଦୁଇଟା, ଗୋଟେ ବୁଲେଟ୍, ଗୋଟେ ଏଫଜେଡ଼ ଗାଡ଼ି ଆସି ଲାଗିଲା। ସେଠୁ ପଚାରିଲେ, ଆଉ ବାପି କୁଆଡ଼େ ଗଲା? ମୁଁ କହିଲି, ଆଉ ବାପି କିଏ? ନା, ତାକୁ ସେ ଯେଉଁ ଖଣ୍ଡିଆ ଯାଆନ୍ତି, ତାକୁ କହିଦିଅ ହୁସିଆର ହେଇଯିବ, ନହେଲେ ଖାଇବ। ମୁଁ କହିଲି, କ'ଣ ଖାଇବ? କିଏ ତମେ ଏଠି? ଯଦି କହିବା ଭିତରେ ଦୁଇ ରାଉଣ୍ଡ ଗୁଳି ଚଳେଇଲେ। ମୁଁ ବସି ପଡ଼ିଛି। ମୋ ପଛରେ ଯିଏ ଥିଲା ତାଙ୍କ ଦେହରେ, ଲକ୍ଷ୍ମଣ ମଲ୍ଲିକ, ତାଙ୍କ ଦେହରେ ଗୁଳି ବାଜିଛି।
ସେ ଆପଣଙ୍କୁ
ହଁ, ଆମ ବଜରଙ୍ଗ ଦଳର ସହସଂଯୋଗ ମହାକାଳପଡ଼ା ବ୍ଲକ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।